ଜୟ ଜଗନ୍ନାଥ, ନମସ୍କାର। ଆଜିର ଭ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ମୁଁ ଏବେ ଗାଧେଇକିରି ଆସିକିରି ମୋର ଆଜି ଲୁଗାପଟା ସବୁ ହେଲା ପଡ଼ିଛି ବାଥରୁମ୍ରେ, ଆଉ ମୁଁ କେବଳ ବତୁରେଇ ଦେଇକି ଆସିଛି ଆଉ ସଫା କରିନି। ତ ଲେଟ୍ ହେଇଗଲା ଆମର। ସିଆଡ଼େ ମାଟି ପକେଇବାକୁ ଜଣେ ଯାଇଛନ୍ତି, ତ ସେ ଖାଇବେ। ତ ମୁଁ ବି ରୋଷେଇ ଘରେ ହେଲା ଅଗାଧୁଆରେ ପଶେନି, ତେଣୁକରି ମୁଁ ମାନେ ଶୀଘ୍ର ଗାଧେଇକି, ମୋ ପୁଅ ବି ଆଜି ଟ୍ୟୁସନ୍ ଗଲାନି, ଆଉ ତାକୁ କେବଳ ବ୍ରସ୍ କରେଇ ଦେଇକିରି ସେ ବସିଲା ଘରେ। ମୁଁ ଯାଇକିରି ଶୀଘ୍ର ଗାଧେଇ ପଡ଼ିକି ଆସିକିରି ମାନେ କିଛି ଲଗା ଲଗି ବି କରିନି, ଆଉ କେବଳ ଘରଟା, ରୋଷେଇ ଘରଟା ଓଳେଇ ଦେଇକିରି ପାଣି ଆଣିକିରି ଏବେ ହେଲା ଅଟା ହେଲା ତ ସେପଟେ ମଟର ଆଳୁ ବସେଇଛି ସିଝା, ଆଉ ଅଟା ଏପଟେ ହେଲା ଦଳୁଛି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଲେ ଇଏ ବୁଢ଼ୀର କ'ଣ ହେଇଛି କିଲୋ? ଇଏ ଗୋଲେଇ ଗୋଲେଇ ଇଏ କ'ଣ?
ବୁଢ଼ୀର ସରା।
ଆଉ ସେଇଟା ଚୁଲି?
କେମିତିଆ ବୁଢ଼ୀ କେମିତିଆ ଚୁଲି କରିଛି ଦେଖୁନା।
ତୁମେ ହାତରେ କରିଛ?
ହୁଁ।
ଆଁ?
ଆହୁରି ଅଛି ଲୋ।
ଦୀପ ପୁରା ବଢିଆ ଦେଖାଯାଉଛି ନା?
ଆହୁରି ଅଛି, ମୁଁ କାଇଁ ଅଳ୍ପ ଅଳ୍ପ ଦେଲି।
ଏଇ ୟାର ଛାଞ୍ଚ ଅଛି?
କାହାର? ହଁ, ଏର ଛାଞ୍ଚ, ଏଇ ଯୋଉ ଏତିକ ଛାଞ୍ଚରେ କରିଛି।
ଇଏ ବଡ଼ ପୁରା ବଢିଆ ଦେଖାଯାଉଛି। ଆମ ଘରେ ଗୋଟେ ଛାଞ୍ଚ ଥିଲା ବା।
ଇଆକୁ ଟ୍ୟାଙ୍କ ବୁଲେଇ ଯାଉଛି ଦୀପା।
ହଁ, ସେ
ମୁଁ ବଲ ଘୋଡ଼ା କରିଛି ଭାଇ।
ତମେ କରିଛ?
ଆହୁରି ଏ ମୋ ଘୋଡ଼ା ବି।
ତମର ରୁଟି ଆଉ ମଟର ତରକାରୀ ସରିଗଲା। ମୋ ଝିଅ ସିଆଡ଼ୁ ଟ୍ୟୁସନରୁ ଆସିଲା, ତ ବର୍ଜୁକୁ ହେଲା ନେଇକିରି ଗଲା। ଆଉ ଦେଇକି ଆସିଲା ପରେ ମୁଁ ଆରି ଭିତରେ ଠାକୁର ପୂଜା କରିଦେଲି, ଆଉ ଭାତ ବି ସେପଟେ ବସେଇ ଦେଇଛି, ଆଉ ଦୋକାନ ପୂଜା ବି ସରିଗଲା। ତ ମୋ ଝିଅକୁ ବହୁତ ଭୋକ ହେଉଥିଲା, ସେ ବି କହୁଥିଲା ଖାଇବା ପାଇଁ, ତ ସେ ଗଲା ଖାଇବାକୁ ଦେଇକି ଆସିଲା, ଆଉ ପଇସା ବି ଦେଇକି ଆସିଲା, ଯେ ମାଟି ପକାଉଥିଲେ ସେ ନେବେ। ଆଉ ଦେଇକି ଆସିଲା ପରେ ମୋର ଏପଟେ ଲୁଗା ସବୁ ସଫାସଫି କରିକିରି ମୁଁ ଶୁଖିଆ ଶୁଖି ସବୁ ମୋର ସରିଯାଇଥିଲା। ଆଉ ଏବେ ତାକୁ ଦେଇଛି, ସେ ରୁଟି ଆଉ ମଟର ତରକାରୀ ଖାଉଛି, ଆଉ ମୁଁ ଏଠି ପଖାଳ। 10ଟା ବାଜିଲାଣି, ମୋର ପଖାଳ ଖିଆ ଚାଲିଛି। ଆଉ ଆୟୁ ତ ହେଲା ତାର କିଛି ଖାଇବନି, ସେ ଖାଲି ରୁଟି ଚୋବେଇବ। ଆଉ ସେ ବସିକିରି ପେଟିରେ ସେଇ ତାର କଟା ଚାଲିଛି, ପେଟି କଟା ଚାଲିଛି ତାର। ଆଜି କେତେ ତାରିଖ? ଆୟୁ ପଚାରୁଛି ଆଜି କେତେ ତାରିଖ, ମୋର ତ ତାରିଖ ମନେ ନାହିଁ।
5।
ଆଜି 28।
28, 29, 30, 31।
ନା, ଏଇଟା ଫେବୃଆରୀଟା ହେଉଛି 28ଆ।
ଫେବୃଆରୀ।
28 ତାରିଖରେ ଶେଷ।
କଣ?
ମାସ ଶେଷର ତାରିଖ ହେଉଛି 28 ତାରିଖ, ଫେବୃଆରୀଟା ହେଉଛି 28ଆ।
ପୁଣି ବାପା ଆସିବେ।
ବାପା ଆସିବେ 2ରେ।
ଏଇ 2ରେ।
ତୋ ପାଇଁ କ'ଣ କ'ଣ ଆଣିବେ?
କୁକୁର, ବିଲେଇ ଛୁଆ।
ବିଲେଇ ଛୁଆ।
ବିଲେଇ ଛୁଆ, ବିଲେଇ।
ଆୟୁ ପାପା ତା ପାଇଁ ଆଣିବେ ବିଲେଇ ଛୁଆ, କୁକୁର ଛୁଆ। ଆୟୁ ଫୋନ କରି କହିଛି।
ତାପରେ ଶୁଆ।
ଶୁଆ।
ଶୁଆ, ତାପରେ ହେଲା ପଟାଟୋ ବିସ୍କୁଟ, ତାପରେ ବୁଟ, ବ୍ୟାଗ ଆଇଛି ସବୁ।
ଆଇଛି ସବୁ ତାହେଲେ ନା? ଆଉ କୁକୁର ବିଲେଇ ଛୁଆ ଆଣିଲେ କିଏ ଖାଇବାକୁ ଦବ, ରଖିବ?
ମୁଁ ତାକୁ ଦେବି।
ତୁ ଖାଇବାକୁ ଦବୁ?
ହୁଁ।
ଆମେ କୁକୁର ବିଲେଇ ଛୁଆକୁ ତ ଦବୁନି ଖାଇବାକୁ, ତୁ କୋଉଠୁ ଖାଇବା ଆଣିବୁ?
ମୁଁ ତାକୁ ଘାସ ଦେବି।
ଘାସ? ଠେକୁଆ ସିନା ଘାସ ଖାଇ, ଆଉ ବିଲେଇ ଆଉ କୁକୁର ଖାଇବେ ଘାସ?
ଠେକୁଆ ସବୁ ଘାସ ଖାଏ।
ହଁ।
ଛେଳି ଘାସ ଯୋଉ କୋଉଠୁ ଛେଳି ଘାସ ଖାଇ, ଛେଳି ଘାସ ଖାଇ।
ଆଉ ତାହେଲେ କ'ଣ ଦବୁ ବିଲେଇକି? ବିଲେଇ ଅଧିକା କ'ଣ ଖାଇବାକୁ ଭଲ ପାଇ?
ମାଛ।
ଆଉ କ'ଣ?
ଭାତ।
ମାଛ ଆଉ କ୍ଷୀର।
ମାଛ କ୍ଷୀର।
ତ ଏବେ ହେଇଛି ସନ୍ଧ୍ୟାବେଳ। ଆୟୁ ଆଜି ଟ୍ୟୁସନ୍ ତାଙ୍କର ବନ୍ଦ। ଆଉ ତାର ମୋର ବସିକିରି ମୁଢ଼ି ମିକ୍ସଚର ଖାଉଛୁ, ମୁଢ଼ି ମିକ୍ସଚର ପିଆଜ। ତ କାଲି ହେଉଛି ଜାଗର, ତ ମୋର ଓଷା, ଉପବାସ, ମାନେ କିଛି ଖାଇବିନି। ତେଣୁକରି ମୁଁ କହିଲି ଆଜି ହେଲା ମୁଢ଼ି ଆଜି ରଖିଥିଲି ଆଉ ମୁଢ଼ି ଖାଇଦିଏ। ମୋର ମୁଢ଼ି ହେଉଛି ଫେଭରେଟ୍। ଆଉ
ଗୋଟେ ବାଟ ମୋ ବାପା ଆସିବେ। ମାଛ ସବୁ ଧରିବା, ନାଚି କୁଦି ହସି ଖେଳି ଖୁସି ମନେ ଫେରିବା। ଆମ ପାହାଡ଼ ଝରଣାଟିଏ ଆମକୁ କୁଳୁକୁଳୁ କରୁଥାଏ। ଆମ ଗାଁ ପାହାଡ଼ରେ, ଆମ ଗାଁ ପାହାଡ଼ କୂଳେ ସରୁ ଝରଣାଟିଏ ଦିନ ରାତି ସେ କୁଳୁ କୁଳୁ ତା ଗୀତଟିଏ।